ପିଲା ତାଇ କଥାବାର୍ତ୍ତା ହେଲେ କିରେ? କୁଆଡ଼େ ଗଲେ? କଣ କଣ କଲୁ? କାହାକୁ ପେଲି ପେଲି କାଢିଦେଲୁ ରେ? ମୂର୍ଖ ପିଲା, ଏଇଟା କିଏ ରେ? କିଏ ରେ ଏଇଟା? କଣ ହେଲା ରେ? ଏ ଏ ଏ ମା।
କଣ କରିବୁ? ମୋ ବୋପା କଣ ରେ? ଦୟା କରେ।
ଓଲା।
କହିବି କହ।
ଓଲା, ମୋ ମାକୁ କହିବୁ? କହନା, ତତେ ଦେବି ରେ।
ମୁଁ ହେଲେ ଦେ।
ପଇସା।
ମୁଁ ହେଲେ ପଇସା ଦେ। ମୁଁ ଦେବି, 500 ଦେବି, 500।
ସିଏ 500 ଦବ ରେ। 100। ହଁ। ଏ ଓଲା, ଆଉ 100 ବଢ଼େଇ 200, 200, 400, 600।
କହୁନୁ।
ଆରେ ଏଇ ଏଇ ଏଇ।
କହନା ରେ, ପଇସା ଦଉ ତମେ ମିଠା ଆଣିଦଉ, ଖାଉନୁ ଆଉ 6 ଦିନ ଆଣିଦଉ। କହୁନୁ ନା, ଶୋଇପଡ।
ଭୂତ।
ଦୂତ।
ଦ୍ୱାର ରକ୍ଷକ ସୁଭଦ୍ରାକୁ ମୁଁ କଦାପି ଦର୍ଶନ ଦେବି ନାହିଁ ଦୂତ। ନାହିଁ।
କଥା ହବନି? ଏ ଝିଅ, ନାଇଲ ମା, ଆମ ଆଜ୍ଞା ତମ ଦେଲେ କଥା ହେବେନି। ତମର ଯଦି ହେବାକୁ ଇଚ୍ଛା ଅଛି, କେତେ ଲୋକ ଅଛନ୍ତି, କାହା ତୁଲେ ହେବାକୁ ଥିଲେ ହୁଅ, ନହେଲେ ଏଣ୍ଟିକାଲ ମୁଖରା କାଳ ଯାଇ ସିଆଡ଼େ ଗୋବର ପାଣି ପୁରେଇ ଯା। କୁଆଡ଼େ କୁଆଡ଼େ ଚୁମ୍ବକ ଭଳିଆ ଟାଣି ହେଇକି ପଳଉଛି।
ଦୂତ।
ହଲୋ ମା।
ଯିବା ପାଇଁ କହୁଛ?
ହଁ।
ସେ ତ କଥା ହେବା ପାଇଁ ମନା କରିଦେଲେ।
ମନା କଲେ?
ହଁ।
ହଁ।
ଜୋରେ।
ଯାହା ହେଲ।
ଦୂତ।
ହଁ।
ଯିବା ପୂର୍ବରୁ ଆଉ ଗୋଟିଏ କଥା କହିବି।
କଣ ଲୋ ମା?
କହିବି।
କାହିଁକି ଆସିଛ?
ଆହେ ଦୂତ ବର, ମନ କରି ସ୍ଥିର, ଆହେ ଦୂତ ବର, ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର, ମନ କରି ସ୍ଥିର, ଆହେ ଦୂତ ବର, ମନ କରି ସ୍ଥିର। ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି, ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି, ଆପଣ କର ଗ୍ରହଣ। ଆହେ ଦୂତ ବର, ମନ କରି ସ୍ଥିର, ଶୁଣ ଦୂତ ବର, ମନ କରି ସ୍ଥିର। ପ୍ରତିହାର।
ଯେ ମାମଣି।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍କ ଫଳଟିଏ ପଠାଇଛନ୍ତି।
ତମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ପାଚି ଯାଇଛି ନା ମା?
ସଢିକି ପାଚି ଯାଇଛି ଦୂତ।
ହଁ, ସଠି ଯାଇଛି।
ଲୁତୁ ଲୁତୁ ହଉଛି।
ପାଟି କରନାଲ ମା, କାହା ବୁଡେ ପଡିଲେ କିଏ ନେଇଯିବ ଫଳ ହଲିଆ ଜିନିଷ କଥା।
ଦୂତ।
କଣ ହେଲା ରେ? ଫଳ।
କଣ ଆଇଛି?
ଫଳରେ।
କଣ ଆଇଛି?
ଫଳ। ଏ ଏ ଏ ଏ
ଏଇ ଏଇ।
ଏ ଏ ଏ।
ଓଲା।
ସେ ଫଳ
ବୁଝୁନି ରହ।
ଫଳ ତୋ ପାଇଁ ଆସିନି ରେ, ସେଇଟା କେବଳ ଅର୍ଜୁନଙ୍କ ପାଇଁ ଆସିଛି।
ଇଏ ଖାଇବା ସେଇଟା।
ହଁ, ଫଳ ଫଳ
ଇଏ ଫଳରେ ଇଏ ବୋଲି ତୁ କଣ ଦେଖୁଛୁ?
ତୁ ଖାଉ।
ହଁ।
ମୁଁ ଖାଇ।
ନାଇଁ, ତତେ ଦେ ପୁଅ। ଏବେ ଆଜିକୁ 5-6 ମାସ ହବନି ନା 3-4 ମାସ ହେଲା। ଏ ମା, ମହାପ୍ରଭୁ ସେ କଣ କହିଲେ ବୁଝିଲେ?
ଦୂତ, ଆରେ କଣ କହିଲେ ସିଏ?
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ସେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ କି ପାଚିଲା ଫଳ ଆଣିଛନ୍ତି ଆଜ୍ଞା।
ଆଚ୍ଛା, ଫଳ?
ହଁ।
ଫଳ?
ହଁ।
ଦ୍ୱାର ରକ୍ଷକ, ଅଧରାତ୍ର ସମୟରେ ଯିଏକି ମୋର ପୁଣି ସଖା ଶ୍ରୀକୃଷ୍ଣ ସୁଭଦ୍ରାଙ୍କ ହସ୍ତରେ ଫଳ ଦେଇକି ପଠେଇଛନ୍ତି?
ମହାପ୍ରଭୁ, ହଁ ହଁ ଆଜ୍ଞା।
କଦାପି ନୁହଁ ଦୂତ। ଆଚ୍ଛା, ଯଦି ବି ଫଳ ପଠେଇଛନ୍ତି, ଫଳଟା କୋଉ ପ୍ରକାର?
ହଁ, ଏ ଝିଅ, ତମେ ଯୋଉ ଫଳ ଆଣିନ କିଲୋ ମା, ସେ ଫଳର ବର୍ଣ୍ଣ କଣ ଲୋ ମା?
ଦୂତ, ହଁ, ହଳଦିଆ।
ହଁ, ହଳଦିଆ।
ହଳଦିଆ।
ହଳଦିଆ ଫଳ।
ହଁ,
କୋ ଆକାର?
ଆକାରଟା କଣ?
ଚକା ଫଳ ଦୂତ।
ଚକା ଫଳଟା ହଳଦିଆଟା।
ହଳଦିଆ ଫଳଲା।
ହଁ।
ଚକା ଫଳଲା।
ହଁ, କଣଟା ଜାଣିଦେଲୁ?
ଜାଣିଦେଲି। ଏଇଟା କଦଳୀଲା।
ଏଇ ମୂର୍ଖ ପିଲା, କଦଳୀଟା ଚକା କିରେ?
ଆରେ ଉଲା, ତତେ କହିଲା ସିଏ ଚକା ଫଳ, ହଳଦିଆ ବୋଲି କହିଲା।
କହିଲା କଦଳୀଟା।
ତମ ଘର ଆଗରେ ପୁଅ।
ପରେ ପୁଅ।
ନାଲି ଆମ୍ବ କିଏ କହୁଛ ରେ?
ଆରେ
ମୋ ମାଇପର ନାଡ଼ଲୋ।
ଓଲା, କଦଳୀଟା ଡେଙ୍ଗଟା।
ଡେଙ୍ଗ ଫଳ।
ତତେ ସେ ଚକା ଫଳ କହିଲା।
ଚକା ଫଳ।
ଆଉ କଦଳୀ ବୋଲି କଣ କହୁଛୁ ରେ?
ହଳଦିଆ ବର୍ଣ୍ଣ।
ହଁ।
କୋଉଠି ରହୁଛି ମାମୁଁ ପଚାରେ।
କୋଉଠି ରହୁଛି?
ଗଛ ମଝିରେ, ଗଛ ମଝିରେ କି ଉପରେ କି କୋଉଠି?
ହଁ।
ଉପରେ ଦୂତ।
ଗଛ ଉପରେ ରହୁଛି।
ଗଛ ଉପରେ।
ହଁ।
ଚକା ଫଳଲା।
ହଁ।
ହଳଦିଆ ବର୍ଣ୍ଣ।
ହଁ।
ଜାଣିଦେଲି।
କଣଟା ଜାଣିଦେଲୁ?
ଜାଣିଦେଲି।
କଣ ଜାଣିଲୁ କୋଉଠି?
ଏଇଟା ମୁନି ଗାଡ।
ମୁନିକା ହଳଦିଆ କିରେ? ମୁନିକା ଚକା କହିଲା ମୁନିକାଟା।
ତତେ ଚକା ଲମ୍ବା ହେଲା ଜଣା ପଡୁନି ରେ?
ଏଇଟା ବି ହେଲାନି?
ନାଇଁ।
ଆଉ ଟିକେ ପଚାରି।
ଆଉ ଟିକେ ପଚାର।
ଚକା ଫଳଲା, ହଳଦିଆ ବର୍ଣ୍ଣ, ଗଛ ଟିପରେ ରହୁଛି। ନଳ ବାଜିଲେ କ୍ଷୀର ବାହାରୁଛି?
ନାଇଁ। ନା।
ଭାତ ଘରେ ଟିକେ ଟିକେ।
ଏଇ।
ହାଁ?
କହୁନି ନା ମୁଁ ଜାଣିଦେଲି।
କଣ ଜାଣିଦେଲୁ?
ଏଇଟା ଅମୃତ ଭଣ୍ଡାର।
ତମ ଘର ଭଣ୍ଡାରେ ପୁଅ।
କହିଲା।
ଅମୃତ ଭଣ୍ଡା ପୁଅ। ହରେ ଓଲା, ଅମୃତ ଭଣ୍ଡାଟା ଚକା ଥାଉଛି?
ଚକା ପଡିଲା।
ଚକା ଥାଉଛି?
ନା, ଟିକେ
ଚକା ବୋଲି।
ତା ଦେହରେ କଥା ହୁଅନ୍ତିନି ଆଜ୍ଞା। ଏ ମା, ଏ
ନା ବୋଇତାଳୁ ନା। ସିଏ ବୋଇତାଳୁ ଖାଇ କଣ କରିବ?
ଏ ଝିଅ, ସେ କି ପ୍ରକାର ଫଳ ଆମେ ଆଜ୍ଞାକୁ କହିଦିଅ ଲୋ, ତାଙ୍କେ ଜାଣିପାରୁନାହାନ୍ତି, କାହିଁକି ନା ଆମ ଆଜ୍ଞା ଜ୍ଞାନ ପାଇନାହାନ୍ତି।
ଏଇ,
ମାନେ ତାଙ୍କର ଆହୁରି ଜ୍ଞାନ ଆସିନି, ତେଣୁକରି ସେ କୋ ପ୍ରକାର ଫଳ?
ଫଳଟା କୋଉ ପ୍ରକାର?
କୋ ପ୍ରକାର ଲୋ ମା ଫଳଟା?
କୋଉଟା ଫଳ?
ପ୍ରତିହାର।
ହଁ।
ଚାଲି ଗଛର ହଲିବା ଫଳ।
ଗଛ ଚାଲୁଛି, ଗଛ ଚାଲୁଛି, ଫଳ
ହଲୁଛି।
ଆରେ ହୁଗୁଳା, କୁଆଡେ କୁଆଡେ ରେ?
ଏଇ ଏଇ,
କୁଆଡେ ରେ? ଆରେ କୁଆଡେ ଯାଉଛି?
ବୋଲେ ଝିଅ ପିଲା ଗଲେ ତୁ କଣ ପାଇଁ ଯାଉଛୁ? ଆମେ କିଛି
ଇଆଡେ ଇଆଡେ।
ମୁଟିଆ ଗୁଡିଆଡେ।
ଆରେ ମୂର୍ଖ ପିଲା, ତୁ ଦେଖିନୁ ପରା ରେ?
ଓଲା।
ଗଛ ଚାଲୁଛି, ଫଳ ହଲୁଛି, କେବେ ଦେଖିନୁ?
ଲଡ଼ା କୁଡ଼ିଆ ଦିଏ।
ଶୁଣରେ, ଗଛ ଚାଲିବାର ଦେଖିଛୁ କେବେ?
ଗଛ ଦେଖିଛି।
ଫଳ ହଲୁଛି?
ଆଜ୍ଞା, ଆଜି ମୁଁ ଦେଖିଛି ଗଛ ଚାଲିବାର।
କୋଉଠି ରେ?
ଆମେ ଯେତେବେଳେ କୁଡ଼ିଆପୁରରୁ ଏଠି ଆଇଲୁ, କିଏ ତମେ ରୋଲିୟର ଆଇଲନି?
ହଁ। ହଁ।
କେବଳ ଡ୍ରାଇଭର ସାମାନ ଧରିକି ଏକୁଟିଆ ମୁଁ ଆଇଲି ରେ ବାବା।
ଓହୋ, ଡ୍ରାଇଭର ଆଉ ତୁ ଆସିଲ?
ସବୁ ସାମାନ ଧରିକିରି।
ସବୁ ସାମାନ ତୁ ଏକା ଲଦିଲୁ?
ଡ୍ରାଇଭର କହିଲା ଯେ ସାମାନ ପଡିଯିବ ବାପ, ପଛ ଖାଲି ଠିଆ ହେଇକି ଠେସ ଦେଇକି ଥିବୁ।
ଥିବୁ।
ମୁଁ ସେମିତି ଠେସ ଦେଇକି ଥିଲି।
ହଁ।
ଆମ ଗାଡି ଡ୍ରାଇଭର ଯେତେ ସ୍ପିଡରେ ଧରିକି ଆଇଲା, ଗଛଟାକୁ ମନଉଛି ସେତେ ପଛକୁ ଧାଇଁ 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 ଯାଉଥିଲା।
ହଁ। ଆରେ ମୂର୍ଖ ପିଲା, ତୁ ଆଗକୁ ଗଲେ ପଛରେ ରହିବା ଜିନିଷ ଯା ପଛକୁ ଗଲା ଭଳିଆ ଦୌଡ଼ିଲା ପରି ଲାଗିବ। ଗଛ ସିନା ଚାଲୁଛି ରେ ପୁଅ, ଫଳ ହଲୁଥିଲା?
ଫଳ ହଲିଆର କାଇଁ ମୁଁ ଦେଖି।
ଶୁଣେ ଆଉ ଦେଖେ, ଗଛ କିପରି ଚାଲୁଛି, ଫଳ କିପରି ହଲୁଛି।
ଅର୍ଜୁନ ଦେଖିବେ ନା ମୁଁ ଦେଖିବି?
ତୁ ଦେଖିବୁ ଆଜ୍ଞା ହେଲେ ଦେଖିବୁ।
ଆଙ୍କୁ ଦେଖା ନା ମୁଁ ଦେଖିବି?
ତୁ ଦେଖୁ।
ଫଳ କେମିତି ଚାଲୁଛି?
ଫଳ ହଲିଆରେ ଦେଖି।
ହଲିଆରେ ଦେଖୁ, ଗଛ କେମିତି ଚାଲୁଛି ଦେଖୁଛୁ ରେ? ହଉ ଦେଖେ।
ତୁ ହଲିଆରେ ଦେଖେ, ମୁଁ ଚାଲିଆରେ ଦେଖେ, ଭାଗ କରି ଦେଖେ।
ଏ ନାଥ,
ହେ ଗୋଇଠା।
ଆମ ଗୋଇଠା କଣ ନାଥ ରେ?
ସେ କହିଲା ନାତ।
ନାଥ କହିଲା?
ନାତ କହିଲୁନୁ, ନାତ କହିଲୁନୁ।
ନାଥ ବୋଲି କହିଥିବ ରେ।
ଏ ପ୍ରାର୍ଥ,
ଏ ପାଡୁଥ,
ଏ କଣ?
ଟିକେ ଟିକେ ପାଡ଼, ବେଶୀ ପାଡୁନ, ଚେରି ଖରାପ ହବ କହିଦେ।
ଏ ନାଥ, ଚାଲିବା ଗଛର ଏ ଫଳ ହଇଏ ନାଥ, ଚାଲିବା ଗଛର ଏ ଫଳ, ଚାଲିବା ଗଛର ଏ ଫଳ।
ହଇଏ ନାଥ ଚାଲିବା ଗଛର ଫଳ।
ବନବାସ କାଳେ ବନ ଭିତରେ ଦେଖିନାଅ କେବେ ବେନି ନେତ୍ରରେ। ବନବାସ କାଳେ ବନ ଭିତରେ ଦେଖିନାଅ କେବେ ବେନି ନେତ୍ରରେ।
ଆହା,
ଦେଖିବାର ଥାଉ ଚାଖି ବି ନଥିବ,
ଓଲା କଣ କହୁଛି ରେ ଇଏ?
ତମେ ଦେଖିବାର ଥାଉ, କେତେବେଳେ ବି ଫଳ ଚାଖ
ଫଳ ନା।
ଆଗେ ଦେଖି ନାହାନ୍ତି କି ଖାଇନାହାନ୍ତି, ବୁଝେଇକିରି ଟିକେ କହିଦେ।
ଦେଖିବାର ଥାଉ ଚାଖି ବି ନଥିବ, ଦେଖିବାର ଥାଉ ଚାଖି ବି ନଥିବ।
ଆଚ୍ଛା,
ହେ ତୁମେ, ହେ ତୁମେ, ହେ ତୁମେ ହଲିବାର ରସ ରସଳ। ନାଥ ଚାଲିବା ଗଛର ଏ ଫଳ, ହଇଏ ନାଥ, ଚାଲିବା ଗଛର ଏ ଫଳ।
ହଇଏ ନାଥ ଚାଲିବା ଗଛର ଫଳ।
ତୁମେ ପରା ମୋର ପରାଣ ପତି, ଫଳ ଦେଖି କିଆ କରୁଛ ନାସ୍ତି।
କଦାପି ହେବ ନାହିଁ ଲୋ ଛଡ଼େ।
ତୁମେ ପରା ମୋର ପରାଣ ପତି, ଫଳ ଦେଖି କିଆ କରୁଛ ନାସ୍ତି।
ଆହା,
ଫିଟାଇ ଅଚଳ ନିଅ ହେ ଚଞ୍ଚଳ, ଫିଟାଇ ଅଚଳ ନିଅ ହେ ଚଞ୍ଚଳ। ହେ ତୁମେ, ହେ ତୁମେ, ହେ ତୁମେ ଫଳ ଖାଇ ହେବ ବାତୁଳ।
ଏଇ ଏଇ,
ନାଥ ଚାଲିବା ଗଛର ଏ ଫଳ, ହଇଏ ନାଥ, ଚାଲିବା ଗଛର ଏ ଫଳ।
ହଇଏ ନାଥ,
ହାତ, ହାତ,
ଏ କଣ ହାତ ହାତ କଣ ରେ? କଣ
ତୁ କହ।
କହୁନୁ?
ହାତ ମାରି ଦେଖ ଆଟ କହଳ। ନାଥ ଚାଲିବା ଗଛର ଏ ଫଳ, ହଇଏ ନାଥ, ଚାଲିବା ଗଛର ଏ ଫଳ। ପ୍ରତିହାର, ଏଇପରି ଗଛ ଚାଲୁଛି, ଫଳ ହଲୁଛି ମ।
ହଁ ମହାପ୍ରଭୁ, ଗଛ କିପରି ଚାଲିଲା, ଫଳ କିପରି ହଲିଲା ଆପଣ ଦେଖିଲେ?
ଦୂତ, ଦେଖିଲି ସିନା, ମୁଁ ଜାଣିପାରିଲିନି କିଛି।
ଜାଣିପାରିଲେନି?
ନା।
ଜାଣିପାରିଲେନି?
ନାହିଁ ଦୂତ, ଦେଖିଲି ସତ, କିନ୍ତୁ ଜାଣିପାରିଲିନି ଫଳଟା କଣ ଏପର୍ଯ୍ୟନ୍ତ।
ହଁ, ମହାପ୍ରଭୁ, ମୁଁ ଟିକେ ଦେଖେଇବି, ଦେଖିବେ?
ଦୂତ, କାହିଁ କିପରି?
ଏଥର ତୁ ମତେ ଦେଖା, ମୁଁ ଦେଖିବି।
ହଉ ମହାପ୍ରଭୁ, ଆମର ସୁଭଦ୍ରା ପରିଣୟ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ନାରୀର ରୂପକୁ କିପରି ବର୍ଣ୍ଣନା କରିଛନ୍ତି।
ଦୂତ, ହଁ ହଁ, ଆଚ୍ଛା, କିପରି?